କେନ୍ଦ୍ରାପଡ଼ାରେ ନାଗରିକ ସଂଶୋଧନ ଆଇନ ଏବଂ ଏନଆରସିକୁ ବିରୋଧ କରି ପ୍ରତିବାଦ ଶୋଭାଯାତ୍ରା। ମୁସଲିମ ଓ ଦଳିତ ମହାସଂଘ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ଶତାଧିକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ଇଦଗାହ ପଡ଼ିଆଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ତେବେ ଏହି ଆଇନ ଲାଗୁ ହେଲେ ଦେଶରେ ଧର୍ମୀୟ ବ୍ୟବଧାନ ବୃଦ୍ଧି ପାଇବା ସହିତ ସାଧାରଣ ନାଗରିକଙ୍କ ଅଧିକାର କ୍ଷୁଣ୍ଣ ହେବ ବୋଲି ଅନୁଷ୍ଠାନର ସଦସ୍ୟ ମହମ୍ମଦ ଆକବର ଅଲ୍ଲୀ କହିଛନ୍ତି। ଅନୁଷ୍ଠାନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ପ୍ରକାର ସିଏଏକୁ ଲାଗୁ କରାହେଇଛି ଏବଂ ଏନ୍ଆର୍ସିକୁ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି, ତାର ପ୍ରତିବାଦର ସ୍ୱର ଆଜି ଏଠି ପ୍ରତିଫଳନ ହେଇଛି। ଆମେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେଇଛୁ, ଅନୁରୋଧ କରୁଛୁ ମଧ୍ୟ ଯେ ଆକୁ କେମିତି ଲାଗୁ ନ କରାଯାଉ।